ରାଜଧାନୀରେ ଘରେ ପଶି ମା ଝିଅଙ୍କୁ ଛେରାମାଡ଼ ଅଭିଯୋଗ। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରେ ମା ଝିଅଙ୍କୁ ଛେରାମାଡ଼। ଦୁଇ ପରିବାର ମଧ୍ୟରେ ଝଗଡ଼ାରୁ ଛେରାମାଡ଼ ହୋଇଛି।
ଘଟଣାସ୍ଥଳରେ ଆଇଆଇସି ଏବଂ ଏସ୍ସିପି ଉପସ୍ଥିତ ଅଛନ୍ତି। ଦୁଇଟି ପରିବାର ମଧ୍ୟରେ ମାରପିଟ ହେଇଛି ଏବଂ 2 ଜଣ ବ୍ୟକ୍ତି ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ଇଞ୍ଜୁର୍ଡ ଅଛନ୍ତି। ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଘଟଣାଟି କାହିଁକି ହେଲା ଏବଂ ଏହାର ପୃଷ୍ଠଭୂମି କ'ଣ, ତାକୁ ଅଧିକ ତଦନ୍ତ ଚାଲିଛି।
ବାର୍ରେ ବାଉନ୍ସରଙ୍କ ଉପରେ କଟକଣା। ଯଦି କୌଣସି ବାର୍ ମାଲିକ ବାଉନ୍ସର ରଖିବାକୁ ଚାହିଁବେ, ତେବେ ଡିସିପିଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ସମ୍ପୃକ୍ତ ବାଉନ୍ସରଙ୍କ ଅପରାଧିକ କାର୍ଯ୍ୟକଳାପ ଏବଂ ଚରିତ୍ରର ଯାଞ୍ଚ କରାଯିବ। ଏନେଇ କମିଶନରେଟ୍ ପୋଲିସ ଗାଇଡଲାଇନ୍ ଜାରି କରିଛି।
ଗତ ଦିନମାନଙ୍କରେ ବିଭିନ୍ନ ସମୟରେ ସେ ଖାରବେଳ ଥାନା ହେଉ କିମ୍ବା ଅନ୍ୟାନ୍ୟ ଥାନା ଅଞ୍ଚଳରେ ଆମେ ଲକ୍ଷ୍ୟ କଲୁ, ବାର୍ରେ ସିକ୍ୟୁରିଟି ପର୍ପସ୍ରେ ନିୟୋଜିତ ହେଉଥିବା କିଛି କର୍ମଚାରୀ, ଯାହାକୁ କି ବାଉନ୍ସର ବୋଲି କୁହାହେଉଛି, ସେମାନେ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତାଙ୍କ ନାଁରେ ଅଭିଯୋଗ ଆସୁଛି, ସେମାନେ କଷ୍ଟମରମାନଙ୍କୁ ଆକ୍ରମଣ କରୁଛନ୍ତି କିମ୍ବା ବାହାରେ ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ୟାକୁ ଦୃଷ୍ଟିରେ ରଖି Commissioner of Police Bhubaneswar Cuttack 144 ଧାରା ଅନ୍ତର୍ଗତ ଏବଂ କମିଶନରେଟ୍ ପୋଲିସକୁ ଯେଉଁ କ୍ଷମତା ଦିଆହେଇଛି ତାକୁ ପ୍ରୟୋଗ କରିକି ଆଜି ଏକ ନୋଟିଫିକେସନ୍ ଜାରି କରିଛନ୍ତି, ଯାହାଦ୍ୱାରା କି କୌଣସି ବାର୍ ସିକ୍ୟୁରିଟି ପର୍ପସ୍ ପାଇଁ ସେ ବାଉନ୍ସର କୁହନ୍ତୁ କିମ୍ବା ସିକ୍ୟୁରିଟି ଗାର୍ଡ଼ କୁହନ୍ତୁ, ସେମାନଙ୍କର ଡାଟା ସେମାନେ ନିକଟସ୍ଥ ତାଙ୍କର ଯେଉଁ ପୋଲିସ ଷ୍ଟେସନ ଅଛି ସେଥିରେ ନିୟମିତ ଭାବରେ ସେମାନେ ଜମା କରିବେ।
କମିଶନରେଟ୍ ପୋଲିସର ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 7 କୋଟି। ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତି 6 କୋଟି 97 ଲକ୍ଷ 15 ହଜାର, ଯାହାକି ତାଙ୍କ ଆୟଠାରୁ 221% ଅଧିକ।
28/10ରେ ଆମର ଭିଜିଲାନ୍ସ ତରଫରୁ ସାଇମଲ୍ଟେନିୟସ୍ ସର୍ଚ୍ଚ ହେଇଥିଲା ପାଞ୍ଚଟା ଜାଗାରେ। ପ୍ରସନ୍ନ କୁମାର ବେହେରାଙ୍କର ପାଞ୍ଚଟା ଜାଗାରେ, ତାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ଆଉ ତାର ନେଟିଭ୍ ଘର ଆଉ ତ ଗୋଟେ ଫର୍ଣ୍ଣିଚର ସୋରୁମ୍ ଅଛି, ସ୍ପାର୍କ ଫର୍ଣ୍ଣିଚର ସୋରୁମ୍, ଆଉ ଲିଙ୍ଗିପୁରର ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଅଛି, ଆଉ ଗୋଟେ ହୋଟେଲ ସାଉଥ ସିଟି ବାର୍। ପାଞ୍ଚଟା ଜାଗାରେ ଆମେ ରେଡ୍ ହେଇଥିଲା। ତାପରେ ଡିଟେଲ୍ ସର୍ଚ୍ଚ ଇନଭେଣ୍ଟ୍ରି ପରେ 6.97 crore ଏଟା DA ବାହାରିଛି।
ଦରଦାମ ବୃଦ୍ଧି ଆନ୍ଦୋଳନକୁ ଆହୁରି ଜୋରଦାର କଲା ବିଜେଡି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ 147ଟି ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ। ଆଗାମୀ 5ରୁ 7 ତାରିଖରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିଜେଡି ବିକ୍ଷୋଭ କରିବ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି।
ଦିନ ଭିତରେ ଦେଖିବୁ ଆଚ୍ଛେ ଦିନ ଦବୁ ତମକୁ। ସେ 7 ବର୍ଷ ହେଇଗଲାଣି, କ'ଣ ଆଚ୍ଛେ ଦିନ ଲୋକ ପାଇଛନ୍ତି? ଲୋକମାନେ ତାର ଜବାବ ମାଗୁଛନ୍ତି। ଆଜି ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି। ଯେଉଁ ଏସେନ୍ସିଆଲ କମୋଡିଟି, ସେ ତେଲ, ପେଟ୍ରୋଲ ହଉ, ଡିଜେଲ ହଉ, ପେଟ୍ରୋଲ ଆଜି 110, ଡିଜେଲ 107, ଗ୍ୟାସ୍ ହେଲାଣି 924, ଖାଇବା ତେଲ ହେଲାଣି 200 ଲିଟର ପିଛା। ଏସବୁ ଯାହା ଦେଖିବେ ଆପଣ ସବୁ ରେଟ୍ ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାରର ନିଦ ଭାଙ୍ଗିବା ଦରକାର।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ। ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
आज हम यहाँ पे महिला सब उपस्थित हुए हैं क्योंकि महंगाई दर के लिए यहाँ प्रतिवाद कर रहे हैं। जो मोदी सरकार इतना रेट बढ़ा दिए हैं, हमारे गैस के दाम है, दाल चावल सब राशन के दाम है, पेट्रोल डीजल के दाम है, सब रेट बढ़ गए हैं। इसीलिए हम यहाँ पे सब उपस्थित हुए हैं कि इन सब दामों को कम किया जाए।
ଗଞ୍ଜାମରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ବିଜେଡି କର୍ମକର୍ତ୍ତାମାନେ ପନ୍ନଗର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କ'ଣ ହେଇଛି ନା, ବିଜୁ ମହିଳା ଜନତା ଦଳ ତରଫରୁ ଡାକରା ହେଇଛି ଯେ ପେଟ୍ରୋଲ ଏବଂ ଗ୍ୟାସ୍ ଦର ଯେଉଁ ଅହେତୁକ ଭାବରେ ବୃଦ୍ଧି ପାଇଛି ତାକୁ ସମାଧାନ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ପ୍ରଦାନ କରୁଛୁ। ଆଶା କରୁଛୁ ଯେଉଁ ପେଟ୍ରୋଲ ଦର ଏବଂ ଗ୍ୟାସ୍ ଦର ଅତିମାତ୍ରାରେ ବୃଦ୍ଧି ପାଇଛି ତାହା କରୋନା ରୂପକ ମହାମାରୀରେ ଲୋକ ଏତେ ହଇରାଣ ହେଲା ମଧ୍ୟ କେନ୍ଦ୍ର ସରକାର ତାକୁ ଭ୍ରୂକ୍ଷେପ ନ କରି ପେଟ୍ରୋଲ ଦରକୁ ବୃଦ୍ଧି କରିବାରେ ଲାଗିଛନ୍ତି। ତେଣୁ ଆମେ ଆଶା କରୁଛୁ ତାର ସାରା ଓଡ଼ିଶାବାସୀଙ୍କର ନେତୃତ୍ୱ ନେଇ ଆଜି ମହିଳା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ତାହା ନିଶ୍ଚୟ କେନ୍ଦ୍ର ସରକାରଙ୍କ କାନରେ ପହଞ୍ଚିବ।
ଭୁବନେଶ୍ୱରରେ ଜୁଏଲାରୀ ସୋରୁମ୍ରେ ଜିଏସ୍ଟି ଚଢ଼ାଉ। ଖାରବେଳ ନଗରର ଫ୍ୟାସନ୍ ଜୁଏଲାରୀରେ ଭୁବନେଶ୍ୱର ଏନଫୋର୍ସମେଣ୍ଟ ରେଞ୍ଜ ଚଢ଼ାଉ ହୋଇଛି। ଜିଏସ୍ଟି ଠକି ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ 24 ଘଣ୍ଟାରେ 316 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 152 ନୂଆ କେସ୍, ଯାହା ମୋଟ ଆକ୍ରାନ୍ତଙ୍କ 48.10%। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 0.49%। ସୁନା ଦୋକାନୀକୁ ଗୁଳି କରି ସୁନା ଅଳଙ୍କାର ଲୁଟ୍। ଭଦ୍ରକ ବାସୁଦେବପୁର ବ୍ଲକ ମାଛହାଟ ଛକ ନିକଟରେ 15 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ସୁନା ଲୁଟ୍। ଦୋକାନ ମାଲିକ ତାପସ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୁନା ଦୋକାନୀକୁ ଗୁଳି କରି ସୁନା ଲୁଟ୍ ହୋଇଥିଲା।
9ଟା 5ରୁ 10 ଭିତରେ ମୁଁ ଦୋକାନ ବନ୍ଦ କରିକି ଘରକୁ ଫେରିବା ସମୟରେ ଜଷ୍ଟ ଗାଡ଼ି ଷ୍ଟାର୍ଟ କରିକି 100 ମିଟର ବି ଯାଇନି, ତିନି ଜଣ ଗୋଟେ ଗାଡ଼ିରେ ଆସିଲେ, ଆସିକି ମୋ ଆଗ ଚକାକୁ ଧକ୍କା ଦେଲେ। ମୁଁ ଓହ୍ଲେଇ ପଡ଼ିଲି। ମୁଁ ଭାବିନି ଆମ ଗାଁ ଲୋକ ବୋଧେ ମୋ ଉଗୁରି ହେଉଛନ୍ତି, ଆଉ କି କ'ଣ ହେଉଛି ଏତିକି କହିଲା ବେଳକୁ, ମୁଁ ଓହ୍ଲେଇଲା ବେଳକୁ ସେମାନେ ଓହ୍ଲେଇକି ଆସିକି ମୋ ମାନେ ଗୋଡ଼କୁ ଫାଇରିଂ କରିଛନ୍ତି, ଡାହାଣ ଗୋଡ଼କୁ। ଆଉ
ମହାଲିଙ୍ଗି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ହତ୍ୟା ମାମଲାରେ ଜବତ ହେଲା ସ୍କୁଟି ଏବଂ ଜେସିବି। ଏ ଦୁଇଟି ଗାଡ଼ିକୁ ଜବତ କରି ସିନ୍ଧେକେଲା ଥାନାକୁ ଅଣାଯାଇଛି। ମମିତାଙ୍କୁ ହତ୍ୟା କରିବା ପରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତଦେହ ପୋତିବାକୁ ଏହି ଜେସିବି ବ୍ୟବହାର କରିଥିଲା। ଭଙ୍ଗାଗଲା କଟକ ଏସ୍ସିବି ମେଡିକାଲ କଲେଜର ପୁରୁଣା ବିଲ୍ଡିଂ। କ୍ୟାଣ୍ଟିନ୍, କ୍ଲାସ୍ 3 ଏବଂ କ୍ଲାସ୍ 4 ୟୁନିୟନ ଆସୋସିଏସନ ବିଲ୍ଡିଂଗୁଡ଼ିକୁ ଭାଙ୍ଗିଛି ବିଏମ୍ସି ସିଏମ୍ସି। ଏସ୍ସିବି ମେଡିକାଲ କଲେଜର ଡିନ୍ ଏଥିଲାଗି ସିଏମ୍ସିକୁ ଏକ ଚିଠି ଲେଖିଥିଲେ।
ସେ ଭିତରେ ଯେଉଁଗୁଡ଼ାକ ଅନଅଥରାଇଜ୍ ଏନକ୍ରୋଚମେଣ୍ଟସ୍ ଅଛି, ଲାଇକ୍ କ୍ୟାଣ୍ଟିନ୍ ଅଛି, ତାଙ୍କର କ୍ଲାସ୍ 3, କ୍ଲାସ୍ 4 ୟୁନିୟନର ଆସୋସିଏସନ୍ ବିଲ୍ଡିଂ ଅଛି। ତାପରେ ଆମକୁ ସିଏମ୍ସି କମିଶନରଙ୍କୁ ପ୍ରିନ୍ସିପାଲ କମ୍ ଡିନ୍ ଗୋଟେ ଚିଠି କରିଥିଲେ। ସେଇ ଚିଠି ବେସ୍ରେ ସେମାନଙ୍କୁ ନୋଟିସ୍ କରାହେଇଥିଲା ଏବଂ ନୋଟିସ୍ର ସେମାନଙ୍କୁ 7 ଡେଜ୍ ଟାଇମ୍ ବି ଦିଆହେଇଥିଲା। ସେମାନେ ଭ୍ୟାକେଟ୍ କରିଛନ୍ତି, କୋଅପରେଟ୍ କରୁଛନ୍ତି। ସେଇ ସବୁ ଗୁଡ଼ାକ ଡିମୋଲିସନ୍ ଚାଲିଛି। ଦୁଇ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆଇଆଇସି ଅଛନ୍ତି, ପ୍ଲସ୍ ଆମର ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ବି ଅଛନ୍ତି।
ପୁରୀ ବଡ଼ଦାଣ୍ଡରେ ବଡ଼ବଡ଼ୁଆ ମନା। ଦୀପାବଳି ଦିନ ଶ୍ରୀମନ୍ଦିର ସମ୍ମୁଖରେ କାଉରିଆ କାଠି ଜାଳିବା ମନା। ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ନିକଟରେ ଜାରି ହେବ 144 ଧାରା।
ଏ ବର୍ଷ ମଧ୍ୟ କୋଭିଡ଼ର କଟକଣା ରହିଛି, ତେଣୁ ଏ ବର୍ଷ ମଧ୍ୟ ଦକ୍ଷିଣକାଳୀ ମନ୍ଦିର ଚାରିପଟରେ 144 ଜାରି କରାଯିବ ଏବଂ ଯେଉଁମାନେ ମନ୍ଦିର ତାଙ୍କ କମିଟି ମେମ୍ବର୍ସ ତରଫରୁ ଭକ୍ତ ହେଉଛି ପାଇଁ ଏଲାଉ ରହିବ। ମ୍ୟାକ୍ସିମମ୍ ହେଉଛି 15-20 ଜଣ ଭକ୍ତ ହେଉଛି ଗୋଟେ ଟାଇମ୍ରେ ମନ୍ଦିର ଭିତରେ ରହିପାରିବେ। ଆମର 4 ତାରିଖ ଦିନ ଯେଉଁ କାଳୀପୂଜା ରହିଛି, ମନ୍ଦିର ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି ଏବଂ ସେଇଦିନ ମଧ୍ୟ ବହୁତ ଦୂରରୁ ଆସିଥାନ୍ତି ପୟାଶ୍ରାଦ୍ଧ ପାଇଁ ଏବଂ କାଉଁରିଆ କାଠି ଜାଳିଥାନ୍ତି। ଯେହେତୁ କାଉଁରିଆ କାଠି ହେଲେ ପୁଣି ପରିବେଶ ଦୂଷିତ ହେବ ଏବଂ ବହୁତ ଲୋକର ଜନସମାଗମର ଚାନ୍ସେସ୍ ବହୁତ ରହିଛି, ସେଥିପାଇଁ ସେ ଦୃଷ୍ଟିକୁ ଆଖି ରଖି 4 ତାରିଖ ଦିନ ଆମର ଯେଉଁ କାଳୀପୂଜା ରହିଛି ସେଦିନ କାଉଁରିଆ କାଠି ମନ୍ଦିର ଚତୁଃପାର୍ଶ୍ୱରେ ଜାଳିବା ପାଇଁ ତାକୁ ବାରଣ କରାଯାଇଛି।
ଆଜିଠୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଟିକାକରଣର ଦୁଇଟି ଡୋଜ୍ ସାର୍ଟିଫିକେଟ୍ ଏବଂ ସ୍ଥାନୀୟ ବାସିନ୍ଦା ହେବାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଭୁବନେଶ୍ୱର ସୈନିକ ସ୍କୁଲରେ ପହଞ୍ଚିଛି ସ୍ୱର୍ଣ୍ଣିମ ବିଜୟ ବର୍ଷର ବିଜୟ ମଶାଲ। ଏ ବିଜୟ ମଶାଲକୁ ସୈନିକ ସ୍କୁଲର ଅଧ୍ୟକ୍ଷ ଗ୍ରୁପ୍ କ୍ୟାପ୍ଟେନ୍ ଏସ୍ ଡୋମିନିକ୍ ରାୟନ ସ୍ୱାଗତ କରିଥିଲେ। ବିଜୟ ମଶାଲକୁ ମାନବ ଶୃଙ୍ଖଳ ମଧ୍ୟରେ ସ୍କୁଲ ପରିସରକୁ ନିଆଯାଇଥିଲା।
ଆଜି ଗୋଟେ ଐତିହାସିକ ଦିନ ଯେ ଆମର ସୈନିକ ସ୍କୁଲ ଭୁବନେଶ୍ୱରକୁ ବିଜୟ ମଶାଲ ଯେଉଁ ଆସି ପହଞ୍ଚିଛି। ତେଣୁ ଏଇଠି ମୁଁ ଆମର ଯେଉଁ ପିଲାମାନେ ଅଛନ୍ତି, ସୈନିକ ସ୍କୁଲରେ ପଢ଼ୁଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ସେମାନଙ୍କୁ ଆଜି କିଛି କହିବା ପାଇଁ ସୁଯୋଗ ମିଳିଲା। ଆଉ ଆମେ ବହୁତ ଗର୍ବିତ 1971 ୱାର୍ର ଯେଉଁ କଲଚରାଲ ଇଭେଣ୍ଟସ୍ ମାନେ ଦେଖେଇଲେ ଏବଂ ଓଡ଼ିଶାର ଡିଫେନ୍ସ ଫୋର୍ସେସ୍ ପାଇଁ ଆମେ ସବୁବେଳେ ଗର୍ବ କରୁ ଭାରତବର୍ଷର। ଏବଂ ଆମେ ଏଇ ଡିଫେନ୍ସ ଫୋର୍ସେସ୍ ମାନଙ୍କର ଯେଉଁ ବଳିଦାନ ରହିଛି ଏବଂ ତାଙ୍କର ଯେଉଁ ସେଲଫଲେସ୍ ସର୍ଭିସ୍ ରହିଛି ନେସନ୍ ବିଲ୍ଡିଂରେ, ତାକୁ ଆମେ ସବୁବେଳେ ସମର୍ଥନ କରୁଛୁ। ଆମ ରାଜ୍ୟ ସରକାର ଏଇ ସୈନିକ ସ୍କୁଲର ବିକାଶ ପାଇଁ ଆହୁରି ଆଗକୁ ବିଭିନ୍ନ ପଦକ୍ଷେପ ନେବେ ଏବଂ ନେଉଛନ୍ତି ଏବଂ ସମ୍ବଲପୁରର ସୈନିକ ସ୍କୁଲକୁ ମଧ୍ୟ ଗୋଟେ ପୂର୍ଣ୍ଣତା ଭାବରେ କିପରି ସେଟା ଚାଲିବ, ସମ୍ପୂର୍ଣ୍ଣ ଭାବରେ ସେଟା ପିଲାମାନେ ସେଠି ଆଡ଼ମିସନ୍ ନେଇ ଠିକ୍ ଭାବରେ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରବେଶ ପାଇଁ ଅନୁମତି ପତ୍ର ବାରିପଦା, ପିଠାବଟା ଏବଂ ଯଶୀପୁର କାଣିଆଣି ବୁକିଂ କାଉଣ୍ଟରରୁ ନେଇହେବ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଟିକେଟ୍ ଉପଲବ୍ଧ ହେବ।
ଶିମିଳିପାଳ ଟାଇଗର ରିଜର୍ଭ ସବୁ ପର୍ଯ୍ୟଟକମାନଙ୍କୁ ଆଉ ନେଚର ଲଭର୍ସ ପାଇଁ ଖୋଲାଯାଇଛି। ଆଣ୍ଡ ଦୁଇଟା ଏଣ୍ଟ୍ରି ଗେଟ୍ ଅଛି, ଗୋଟେ ପିତବେଟା ଲୁଲୁଙ୍ଗ ସାଇଡ଼୍ରେ ଆଉ ଗୋଟେ ଯଶୀପୁର କାଲିଆଣୀ ଗେଟ୍ରେ। ଦୁଇଟା ଏଣ୍ଟ୍ରି ଗେଟ୍ ଅଛି। ପାଞ୍ଚଟା ଇକୋ ଟୁରିଜମ୍ କମ୍ପ୍ଲେକ୍ସେସ୍ ଅଛି: ରାମତୀର୍ଥ, ଗୁଡ଼ଗୁଡ଼ିଆ, କୁମାରୀ, ବରେପାନି, ଜାମୁଣି। ପାଞ୍ଚଟା ଜାଗାରେ ରହିବା ପାଇଁ ବି ବ୍ୟବସ୍ଥା ହେଇଛି। ଆଉ ଏଥର ଆମେ କେତେଟା ନୂଆ ଆଡ଼ିସନ୍ସ ବି ଆମେ କରୁଛୁ ଇକୋ ଟୁରିଜମ୍ କମ୍ପ୍ଲେକ୍ସେସ୍ରେ। ପିଲାମାନେ ଖେଳିବା ପାଇଁ କିଡ୍ସ ପ୍ଲେଇଂ ଏରିଆ ଅଛି ଆଉ ଇନଡୋର୍ ଗେମ୍ସ ବି ଆମେ ଆଡ଼୍ କରୁଛୁ।
ମିଶନ ଅଲିଭ ରିଡଲେ ଦୀର୍ଘ 7 ମାସ ଧରି ଗହୀରମଥାର ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣାକୁ କଡ଼ାକଡ଼ି କରାଯାଇଛି। ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଧର୍ମ ଏବଂ ବ୍ରତର ମାସ କାର୍ତ୍ତିକ ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର। ଭକ୍ତମାନେ କୋଭିଡ ନିୟମ ମାନି ବାବାଙ୍କ ଦର୍ଶନ କରିଛନ୍ତି। କାର୍ତ୍ତିକ ମାସ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି।
ଆଖଣ୍ଡଳମଣି ଠାକୁରଙ୍କୁ ଦେଖା କରିବାକୁ, ଦର୍ଶନ କରିବାକୁ କଟକଣା ଭିତରେ ଲାଇନରେ ଲାଗିକି ଦର୍ଶନ ହେଉଛି ଆଉ ବହୁତ ଶାନ୍ତି ଲାଗିଲା ସୋମବାର ଦର୍ଶନ କରିକି। କରୋନା କଟକଣାରେ ବି ଠିକ୍ଠାକ୍ ଚାଲିଛି ଆଉ କିନ୍ତୁ ବେଶୀ ଗହଳି ନାହିଁ ଯେମିତି ହେବା କଥା। କେବଳ କରୋନା ସକାଶେ ଟିକେ କମ୍ ଅଛି, କିନ୍ତୁ ଭାବୁଛି ଆର ବର୍ଷ ନିହାତି ଜନଗହଳି ବହୁତ ଅଧିକ ରହିବ। ଆଉ ଭଗବାନ ଜଲ୍ଦି ସମସ୍ତଙ୍କ ଆଶା ପୂରଣ କରନ୍ତୁ।
ବିନା କାରଣରେ ଚାନ୍ଦବାଲି ତହସିଲଦାର ଗାଳିଗୁଲଜ କରିଥିବା ଅଭିଯୋଗ। ଭଦ୍ରକ ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁରର ମନୋଜ ଭୋଳ ଅଭିଯୋଗ କରିଛନ୍ତି। ଗାଁ ରାସ୍ତା ଜବରଦଖଲକୁ ନେଇ ହୋଇଥିବା ମାମଲାରେ ତହସିଲଦାର ପକ୍ଷପାତିତା କରିଥିବା ଅଭିଯୋଗ କରିଛନ୍ତି।
ମୁଁ ଚାହୁଁଛି ମୋ ଉପରେ ହେଇଥିବା ଆରୋପ ଗୁଡ଼ା ୟା ଉପରେ ସତ୍ୟାସତ୍ୟ ପ୍ରମାଣ କରାଯାଉ ଏବଂ କୋର୍ଟରୁ ଯେଉଁ ମୁଁ ଅର୍ଡ଼ରଟା ଆଣିଛି, ତାଙ୍କର କୋର୍ଟ ନିର୍ଦ୍ଦେଶନାମା, ତା ଉପରେ ସେ ବି ଯାଞ୍ଚ କରନ୍ତୁ। ଯେଉଁମାନେ ଘର କରିଛନ୍ତି ତାକୁ ବି ଦେଖନ୍ତୁ। ଯଦି ମୋର କିଛି ଦୋଷ ଅଛି, ସାର୍ ଆସି ଆଉ ଥରେ ଇନକ୍ୱାରି କରନ୍ତୁ। ମୁଁ କେଉଁଠି ମୋତେ ଲେଖିଛନ୍ତି 1 ଏକର 20 ଜାଗାରେ ମୁଁ ମାଟି ନେଇଛି, ତାକୁ ସାର୍ ଆସିକି ଦେଖନ୍ତୁ।
ମୟୂରଭଞ୍ଜ ଉଦଳା ବ୍ଲକ ସମ୍ମୁଖରେ ଶତାଧିକ ଗାଁ ଲୋକଙ୍କ ବିକ୍ଷୋଭ। ଗାଁ ନିକଟରେ ଦେଓନଦୀ ଥିବାରୁ ଗାଁକୁ ରାସ୍ତା ନାହିଁ, ତେଣୁ ରାସ୍ତା ନିର୍ମାଣ ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ରାସ୍ତା ନାହିଁ, ପୁଲ ନାହିଁ, ଆମ କିଛି ସୁବିଧା ନାହିଁ ବୋଲି ଏଇଠି ବସିଛି। ଆମ ରାସ୍ତାର ମାନେ ଅସୁବିଧା ହେଉଛନ୍ତି ଆଉ ଡେଲିଭରି ପେସେଣ୍ଟ ବି ଆଣି ପାରୁନାହାନ୍ତି ଆଉ ସ୍କୁଲ ବି ଯାଇପାରୁନାହାନ୍ତି ଛୁଆ। ଆମର ସେଇ ଅବସ୍ଥାର ଅଛି। ଆଉ ଏଇନା ଆମର ପୁଲ ଦରକାର, ରାସ୍ତା ଦରକାର, ନହେଲେ ତ ଭୋଟ ଦେବାନି ଆଉ।
ବଲାଙ୍ଗୀରରେ ପାଳନ ହେଉଛି ବଲାଙ୍ଗୀର ଦିବସ। ବଲାଙ୍ଗୀର ଜିଲ୍ଲାର କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାକୁ ଏହି ଦିବସ ପାଳନ କରାଯାଉଛି। ଏହି ଅବସରରେ ଇଷ୍ଟଦେବୀ ମା ପଟନେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ନିକଟରେ ଆଳତି କରି ଶୋଭାଯାତ୍ରା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଦଳୀୟ ସଂଗଠନର ବିଭିନ୍ନ ଦାୟିତ୍ୱ ନେଇଥିବା ଛାତ୍ର ଯୁବକଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ଆଜି ରାଜ୍ୟ ଏବଂ ଜିଲ୍ଲା ତଥା ମହିଳା ଏବଂ ସବୁ ବର୍ଗର ଲୋକଙ୍କୁ ଯେଉଁ ଆଜି ନୂତନ ଭାବେ ନିଯୁକ୍ତି ପାଇଥିଲେ, ସେ ସମସ୍ତଙ୍କୁ କୋଭିଡ଼ କାରଣରୁ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ପାରିନଥିଲା ଏବଂ ଆମେ ସବୁ ଗର୍ବିତ, ଯେଉଁମାନେ ରାଜ୍ୟରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରିଥିଲୁ ଏବଂ ତା ସହିତ ଯେଉଁମାନେ ବ୍ରହ୍ମପୁର ସହରରୁ ଜିଲ୍ଲାର ଯେଉଁମାନେ କର୍ମକର୍ତ୍ତା ହେଇଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେଥିସହିତ ଯୁବ ଛାତ୍ରର ମଧ୍ୟ ଯେଉଁମାନେ କମିଟି ଅଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଖୋର୍ଦ୍ଧା ବେଗୁନିଆ ଗଣମାଣିତ୍ରୀ ଗାଁର ମନସ୍ମିତା ମହାରଣାଙ୍କୁ ଗାଁ ଲୋକେ ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ଦିନରେ ଆଇଏଏସ୍ ପାଇବାକୁ ଆଶା ରଖିଛନ୍ତି ମନସ୍ମିତା। ଖୋର୍ଦ୍ଧାର ଦାରୁକ୍ଷେତ୍ର ଦଧିମାଛ ଗାଡ଼ିଆରେ ଥିବା ଜଗନ୍ନାଥ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ। କରୋନା କଟକଣା ପାଇଁ ପୁରୀ ନଯାଇ ଋଣପୁରରୁ ଆସିଥିବା ଶ୍ରଦ୍ଧାଳୁ ଦଧିମାଛ ଗାଡ଼ିଆର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ଭଜନ କୀର୍ତ୍ତନରେ କମ୍ପିଥିଲା ମନ୍ଦିର ପରିସର। ଆନ୍ଧ୍ରଠାରୁ ଓଡ଼ିଶା ମାଛ କିଣିବାକୁ ହେଲେ ମାନିବାକୁ ପଡ଼ିବ ନୂଆ ନିୟମ। ଏନେଇ ଖୋର୍ଦ୍ଧାରେ ମତ୍ସ୍ୟ ବ୍ୟବସାୟୀଙ୍କ ନୂତନ ସଂଘ ଗଠନ ହେବା ସହିତ ପ୍ରଥମ ବୈଠକ ଆୟୋଜିତ ହୋଇଛି। ଆନ୍ଧ୍ର ବ୍ୟବସାୟୀ ଓଡ଼ିଆ ବ୍ୟବସାୟୀଙ୍କ ପାଇଁ କିଛି ସର୍ତ୍ତ ରଖିଛନ୍ତି।
ଆମେ ବହୁତ ଦିନ ହେଲାଣି ଆନ୍ଧ୍ର ସହିତ ବେପାର କରିକି ଆସୁଥିଲୁ। ହଠାତ୍ ସେମାନେ ଆମ ଉପରେ ଗୋଟେ ବୋଝ ଲଦି ଦେଇଛନ୍ତି। ସେ ବୋଝଟା ଯେଉଁଟାକି ଭବିଷ୍ୟତରେ ମାନେ ଓଡ଼ିଶାର ମାଛ ବେପାର ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ତାଙ୍କର କଣ୍ଡିସନଟାକୁ କେମିତି ଆମେ ଗ୍ରହଣ କରିପାରୁନୁ, ସେଥିପାଇଁ ଆମ ସମସ୍ତ ବ୍ୟବସାୟୀ ଭାଇମାନେ ଆଜି ଏକତ୍ରିତ ହେଇ ଗୋଟେ ସଂଘ ତିଆରି କରି ଆମେ ଚେଷ୍ଟା କରୁଛୁ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ କେମିତି ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ତାଙ୍କ ସାଙ୍ଗେ ବେପାର କରିବୁ।
ଆଠମଲ୍ଲିକରେ ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟ ତଥା ଜିଲ୍ଲାର କର୍ମକର୍ତ୍ତା ଯୋଗଦେଇ ଦଳର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଦରଦାମ ବୃଦ୍ଧି ପ୍ରତିବାଦରେ ମୟୂରଭଞ୍ଜ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାଠ ଚୁଲିରେ ରୋଷେଇ କରି ଅଭିନବ ପ୍ରତିବାଦ କରିଛନ୍ତି। ବିକ୍ଷୋଭରେ ଶତାଧିକ ମହିଳା କର୍ମୀ ସାମିଲ ହୋଇଛନ୍ତି।
ଦରଦାମ ବୃଦ୍ଧି, ଆପଣଙ୍କର ପେଟ୍ରୋଲ, ଡିଜେଲ, ବିଶେଷ କରି ଆମର ଗ୍ୟାସ୍ ଯେଉଁ ଦର ମାନେ ପ୍ରତି ମାସ ବଢ଼ି ଚାଲିଛି, ଯେଉଁଥିରେ ଆମର ସବୁ ମା ଭଉଣୀମାନଙ୍କ ବହୁତ କଷ୍ଟ ହେଉଛି। ବିଜୁ ମହିଳା ଜନତା ଦଳର ସବୁ ଜାଗାରେ, ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଏଇ ପ୍ରତିବାଦ ସଭା ଏକା ସମୟରେ ଆରମ୍ଭ କରିଛୁ।
ଦରଦାମ ବୃଦ୍ଧି ପ୍ରତିବାଦରେ ଯାଜପୁରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ। ଶତାଧିକ କର୍ମୀ ଏହି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ।
ଆମର 110 ଟଙ୍କା ପାଖକୁ ପହଞ୍ଚି ଯାଇଛି, ଡିଜେଲ 107 ଟଙ୍କା ଏବଂ ରନ୍ଧନ ଗ୍ୟାସ୍ 400ରୁ 1000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଯାହାକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗୃହିଣୀମାନେ। ଗୃହିଣୀମାନଙ୍କ ପେଟରେ ଲାତ ବାଜିଛି, ଯାହାକି ରନ୍ଧନଶାଳାରେ ତାଲା ପକାଇକି ଆଜି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଆଜି 350 ଟଙ୍କା ଯଦି ଜଣେ ଗରିବ ମହିଳା ମଜୁରିଆ, ଦିନ ମଜୁରିଆ ସ୍ତ୍ରୀ ଲୋକ ଜଣେ ଇନକମ୍ କରୁଥିବ, ସେ ଗୋଟେ ଡାଲି କିଣିବାକୁ ଆଜି ଭାବୁଥିବ ଯେ ମୁଁ ଡାଲି ଖାଇବି ନା ନାହିଁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବିଜେଡି ମହିଳା ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଦରଦାମ ବୃଦ୍ଧି ପ୍ରତିବାଦରେ ବ୍ଲକ ସମ୍ମୁଖରେ ପଥପ୍ରାନ୍ତ ସଭା କରାଯାଇଥିଲା। ଖୁବ୍ ଶୀଘ୍ର ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତୀବ୍ରତର ହେବା ନେଇ ଚେତାବନୀ ଦିଆଯାଇଛି।
ଆଜି ଆମେ ଏଇ 22ଟା ପଞ୍ଚାୟତର ସବୁ ମହିଳାମାନଙ୍କୁ ଆହ୍ୱାନ ଦେଇଛୁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସିଏ ଆମର ଯେଉଁ ଗ୍ୟାସ୍ ରେଟ୍ ବଢ଼େଇଛନ୍ତି, 460ରୁ ଆସିକି 1000ରେ ଆସିକି ପହଞ୍ଚିଲେଣି। ପେଟ୍ରୋଲ ଦର 60ରୁ ଆସିକି 110 ଟଙ୍କାରେ ଆସିକି ପହଞ୍ଚିଲାଣି, ଯାହାଦ୍ୱାରା କି ଏଇ ଗରିବ ଭାଇ ଭଉଣୀମାନେ ଯାହାକି ଯିବା ଆସିବା କରି ଅସୁବିଧା ହେଉଛି। ଗ୍ୟାସ୍ ମାଗଣାରେ ଦେଲେ କ'ଣ ହେବ, କିନ୍ତୁ ସେମାନେ ଗ୍ୟାସ୍ ଭରି ପାରୁନାହାନ୍ତି, ଗ୍ୟାସ୍ ରେଟ୍ କମିବ। ସେଇଥିପାଇଁ ଆମେ ଆଜି ଆମର ଏଇ ପ୍ରତିସଭା ଡକେଇଛୁ।
ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହାଲେ ରୋଗୀ। ଆନନ୍ଦପୁର ଉପଖଣ୍ଡ ସାମୁକାନେଣ୍ଡି ପଞ୍ଚାୟତ ନଟିଆ ଗାଁରେ ଘଟଣା ଘଟିଛି। ଅସୁସ୍ଥ ମହିଳାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଷୌଣ୍ଡିକ ସମାଜର ବୈଠକ ଅନୁଷ୍ଠିତ। ଏଥିରେ ଷୌଣ୍ଡିକ ସମାଜର ଶିକ୍ଷା, କୃଷି ଏବଂ ବାଣିଜ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବିଜେଡି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସମସ୍ତ କର୍ମକର୍ତ୍ତା ମିଶି ସଫେଇ କରିଥିଲେ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପାରାଦୀପର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଛି। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ କମ୍ବାଇନ୍ସ ଏବଂ ଇଣ୍ଡିଆନ୍ ଅଏଲ୍ ପାଇପ୍ ଲାଇନ୍ ପ୍ରକଳ୍ପ ପକ୍ଷରୁ ସଚେତନ କରାଯାଉଛି।
Indian oil corporation limited Bharat सरकार का एक उपक्रम होने के नाते अभी विजिलेंस अवेयरनेस वीक मना रहे हैं, जिसके तहत हम लोग विजिलेंस अवेयरनेस सभी सोसाइटी में बढ़ा रहे हैं ताकि कम से कम करप्शन हो और करप्शन फ्री इंडिया हो। और इस अवेयरनेस प्रोग्राम को हम लोग सभी जगह नुक्कड़ नाटक के तौर पर कर रहे हैं।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାର ସାଇ ମଣ୍ଡପ ପରିସରରେ କଂଗ୍ରେସ ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରରେ କଂଗ୍ରେସର 70 ବର୍ଷ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ପ୍ରାୟ 200ରୁ ଅଧିକା ଲୋକ ଆଜି କଂଗ୍ରେସ ଦଳରେ ଟ୍ରେନିଂ ନେଲେ। ଟ୍ରେନିଂ ନେଇକିନି ଏ ଗାଁ ଗଣ୍ଡାରେ କେମିତି କଂଗ୍ରେସର ବାର୍ତ୍ତା ପ୍ରଚାର ହେବ, କଂଗ୍ରେସର କ'ଣ କରିଛି 70 ବର୍ଷ ଭିତରେ, ଯେଉଁ ଲୋକମାନେ ଆଜି କୋଶ୍ଚିନ୍ କରୁଛନ୍ତି ତାର ଉତ୍ତର ହେଉଛି 70 ବର୍ଷ ଭିତରେ କ'ଣ କଂଗ୍ରେସ କରିଛି ତାର ଏମାନେ ସବୁ ଟ୍ରେନିଂ ନେଇକିନି ଗାଁ ଗଣ୍ଡାରେ କଂଗ୍ରେସ ସପକ୍ଷରେ ଯୁକ୍ତି ବାଢ଼ିବେ। ଯେଉଁମାନେ କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ କଂଗ୍ରେସକୁ ବର୍ତ୍ତମାନ ତଳିତନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କଡ଼ା ଜବାବ ଦେବା ପାଇଁ ମାହାଙ୍ଗା କଂଗ୍ରେସ ଆଜି ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଛି।
ବୌଦ୍ଧ ଜିଲ୍ଲା ଦହିଆ ପଞ୍ଚାୟତ କିରାସିରା ଗାଁରେ ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ନୂତନ କମିଟି ଗଠନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ଯୁବ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନୂଆପଡ଼ା ଖଡ଼ିଆଳ ବ୍ଲକ ଯାଦବ ମହାସଭା ପକ୍ଷରୁ କେନ୍ଦ୍ରସ୍ତରୀୟ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଖଡ଼ିଆଳ ବ୍ଲକ ଯାଦବ ମହାସଭା ପକ୍ଷରୁ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତୃଣମୂଳ ସ୍ତରରେ ଯାଦବମାନେ କିଭଳି ସଂଗଠିତ ହୋଇ ଆଗକୁ ବଢ଼ିବେ ସେ ନେଇ ଆଲୋଚନା ହୋଇଥିଲା।
ଯାଦବ ସମାଜ କେନ୍ତା ଉନ୍ନତି କରବା, କେନ୍ତା ଆଗକେ ଯିବା, ଆଉ ତୃଣମୂଳ ସ୍ତରରେ ଆମର ଶିକ୍ଷା, ସାମାଜିକ ଆଉ ଆମର ଅର୍ଥନୀତି, ଆମ ମେଡ଼ିକାଲ ଗ୍ରାଉଣ୍ଡ ଏସବୁକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଲେ ଦେମୁ ଆର୍ କେନ୍ତା ଆମର ଆଗକେ ଯିବା ବୋଲେ ଆମେ ଟିକେ ଚେଷ୍ଟା ଲଗେଇଛୁ।
ବାଲେଶ୍ୱର ଖଇରା ବ୍ଲକରେ 4ଟି ନୂତନ ପଞ୍ଚାୟତ ଗୃହ, ଅତ୍ୟାଧୁନିକ ସମ୍ମିଳନୀ କକ୍ଷ ଏବଂ ମିଶନ ଶକ୍ତି ଗୃହର ଶିଳାନ୍ୟାସ ହୋଇଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗୁ। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କଟକଣା ରହିଛି। ଆଗାମୀ ଦିନରେ ପଞ୍ଚୁକ ଏବଂ ବଡ଼ଓଷା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
144 ଧାରା ଲାଗୁ କରାଯାଇଛି ପ୍ରଶାସନ ତରଫରୁ ଏଥିପାଇଁ ଯେ ଭକ୍ତମାନଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କୁ ମାନିକିରି ସେଟା ଠିକ୍ ଭାବରେ କରାଯିବା ପାଇଁ କରାଯାଇଛି, ଭକ୍ତମାନଙ୍କର ସୁବିଧା ପାଇଁ ହିଁ କରାଯାଇଛି। ଏବଂ ମୁଁ ତ କାଲି ରାତିରେ ଜଏନ୍ କରିଛି, ଆଜି ଆସିଛି 144 ଧାରା କେମିତି ଚାଲିଛି ସେସବୁ ଦେଖିବା ପାଇଁ ମୁଁ ଆସିଥିଲି ଏବଂ ଆ ପରେ ଆମେ ଦେଖିବୁ, ରିଭ୍ୟୁ କରିବୁ, କ'ଣ କରାଯାଇପାରିବ ସେ ବାବଦରେ ଆମେ ନିଷ୍ପତ୍ତି ନେବୁ।
ପୁରୀ ସଦର ବ୍ଲକରେ ଶଗଡ଼ ଯାତ୍ରା ଅନୁଷ୍ଠିତ। 50 ବର୍ଷର ଏହି ପରମ୍ପରାକୁ ଗାଁ ଲୋକେ ବଜାୟ ରଖିଛନ୍ତି। 20 ଖଣ୍ଡ ଗାଁର ଲୋକ ନିଜ ନିଜ ଶଗଡ଼କୁ ସଜ୍ଜିତ କରି 50 କିଲୋମିଟର ପର୍ଯ୍ୟନ୍ତ ନେଇଥାନ୍ତି।
ଆଜ୍ଞା, ଏ 50 ବର୍ଷର ତଳର ପରମ୍ପରା ଆମେ ରଖିଛୁ। ହରିସଦେବ ଆସୁ ଆମେ 50-60 ଖଣ୍ଡ ଶଗଡ଼ ଆସେ। ଏଇନା ଆଉ ସେ ସଜ କେହି ରଖିନାହାନ୍ତି, ତେଣୁ ଆମେ ଯେତିକି ରଖିଛୁ ଏଇନା ସେ ପରମ୍ପରା ଆମେ ରଖିଛୁ। ତେଣୁ ହରିସଦେବ ଆମେ ଯାଉଛୁ, ଗୋରୁଙ୍କର ପରମ ଠାକୁର ହେଲେ ହରିସଦେବ, ତେଣୁ ଆମେ ସେଠିକି ଯାଉଛୁ ଭୋଗରାଗ କରି ଦିନେ 2 ଦିନ ରହିକିରି ଆମେ ଆସୁଛୁ। ଆଉ କ'ଣ, ଏଇଟା 50 ବର୍ଷ ତଳର ପରମ୍ପରା, ଇଏ ବନ୍ଦ ହେଇଯାଇଥିଲା। ଆମେ ବର୍ତ୍ତମାନ ପାଇଁ ଏଇନେ 8-10 ବର୍ଷ ହେଲା ଆଉ କାଢ଼ିଛୁ।
ହିଞ୍ଜିଳିକାଟୁ ପୋଚଲିମା କଲେଜଠାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 240 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମ ହିଞ୍ଜିଳି ବ୍ଲକରେ ଆଜି କୋଚଲିମା ମହାବିଦ୍ୟାଳୟରେ ଆଜି ଏଠି ରକ୍ତବିନ୍ଦୁ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଯୁବକମାନଙ୍କର ଉତ୍ସାହ ଅଛି, ଛାତ୍ରମାନଙ୍କର ଅଛି।
ବରଗଡ଼ ଜିଲ୍ଲା ତାଳଶ୍ରୀଗିଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତ ଅଭାବ ଦୂର କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଏବଂ ଜୀବନ ସଂଯୋଗର ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଜି ତାଲସିଗଡ଼ା ଗାଁରେ ପ୍ରଥମ କରି ଗୋଟେ ରକ୍ତଦାନ ଶିବିର ହେଇଥିଲା, ଯେନ୍ଟାକି ନୂଆ କରି ଗୋଟେ ଗଠନ ହେଇଥିବା ଜୀବନ ସଂଯୋଗ ଗୋଟେ ଅନୁଷ୍ଠାନ ଆଉ ନିଷ୍ଠା ପରିବାର ଆଉ ତାଲସିଗଡ଼ା ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପଞ୍ଚାୟତ ଅଫିସ ତାଲସିଗଡ଼ାନୁ ଅନୁଷ୍ଠିତ ହେଇଥିଲା। ଆପଣମାନେ ଜାନିକିରି ଖୁସି ହେବେ ଯେ ପ୍ରଥମ ଥର ରକ୍ତଦାନ ଶିବିର କରିକିରି 60 ୟୁନିଟ୍ ରକ୍ତ ଆଜି ସଂଗୃହୀତ ହେଇଛେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବଜରଙ୍ଗ ଦଳ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ 116 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବଜରଙ୍ଗ ଦଳର ସମସ୍ତ କର୍ମକର୍ତ୍ତା ଯୋଗଦେଇ ରକ୍ତଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଫରେଷ୍ଟ ପାର୍କରେ ଯୋଗ ଶିବିର ଅନୁଷ୍ଠିତ। ଶିବିରରେ ମୋଟ 64 ଜଣ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଯୋଗ କଲେ ସୁସ୍ଥ ଜୀବନ ଯାପନ କରିହେବ ବୋଲି ଯୋଗଗୁରୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁର ଏନ୍ଜିଓସିସି ସଭାଗୃହରେ ପୁରୁଣା ପତର ନାମକ ପୁସ୍ତକ ଉନ୍ମୋଚିତ। ପଶ୍ଚିମ ଓଡ଼ିଶାର ସଂସ୍କୃତି, ସଭ୍ୟତା ଏବଂ ଶାସନ ବ୍ୟବସ୍ଥା ପୁସ୍ତକରେ ଉଲ୍ଲେଖ ରହିଛି। ଏଥିରେ ବିଶିଷ୍ଟ ଗବେଷକମାନେ ସାମିଲ ହୋଇଥିଲେ। ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ମହାପୁରୁଷ ଅରକ୍ଷିତ ଦାସ ବିଦ୍ୟାପୀଠରେ ଶିକ୍ଷକ ସ୍ୱର୍ଗତ ଅଚ୍ୟୁତାନନ୍ଦ ଦାସଙ୍କ ସ୍ମୃତି ସଭା ଅନୁଷ୍ଠିତ। ପୁରାତନ ଛାତ୍ର ସଂସଦ ପକ୍ଷରୁ ଗୁରୁ ସ୍ମୃତି ସଭା ଆୟୋଜନ କରାଯାଇଛି। ଏଥିରେ ସ୍ୱର୍ଗତ ଦାସଙ୍କ ଜୀବନୀ ଉପରେ ଆଲୋଚନା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା।
ପୁରାତନ ଛାତ୍ର ସଂସଦ ତରଫରୁ ଆମର ଯିଏ ଆସିଷ୍ଟାଣ୍ଟ ଟିଚର ଥିଲେ, ସହକାରୀ ଶିକ୍ଷକ ଅଚ୍ୟୁତାନନ୍ଦ ଦାସଙ୍କର ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ବହୁ ପୁରାତନ ଛାତ୍ର ଆଉ ଅଭିଭାବକ ଏବଂ ଆମର ପରିଚାଳନା କମିଟିର ସଦସ୍ୟ ଆଉ ସମସ୍ତ ଶିକ୍ଷକମାନେ ଯୋଗଦାନ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚନାବେଡ଼ାରେ ଫୁଟବଲ ଚାମ୍ପିଅନସିପ୍ ଟ୍ରଫିର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ପଞ୍ଚଦେବତା ସାଂସ୍କୃତିକ ଏବଂ କ୍ରୀଡ଼ା ଅନୁଷ୍ଠାନ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ଏଥିରେ ଲାଠୋ ଦଳ ବିଜୟୀ ହୋଇଛି।